ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେବା ସହିତ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳଠାରେ ଆୟୋଜିତ ଅଖିଳ ଭାରତୀୟ ଗଣ୍ଡୱାନ ଗଣ୍ଡ ସମାବେଶରେ ଯୋଗ ଦେଇଛନ୍ତି ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ। ପ୍ରଥମେ କାମାକ୍ଷାନଗର ବ୍ଲକର ସୋଗରସ୍ଥିତ ମହାତ୍ମା ଗାନ୍ଧୀ ଔଷଧାରଣ୍ୟରେ ବୁଲି ଦେଖିବା ସହିତ କଙ୍କଡ଼ାହାଡ଼ ଦଣ୍ଡାଧାର ମେଗା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ। ତୁରନ୍ତ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। କେନ୍ଦ୍ର ସରକାରଙ୍କର ସ୍ୱଜଳ ଜଳଧାରା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମେଗା ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକୁ ଅଧିକ ଦ୍ରୁତଗତିରେ ସମାପ୍ତ କରିବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ।
2021 ମସିହାରେ ଏଗ୍ରିମେଣ୍ଟ ହେଇଛି। ଏଗ୍ରିମେଣ୍ଟ ଅନୁସାରେ କିଛିଟା ଯେଉଁ ପ୍ରୋସେସିଂ ତାଙ୍କର ରହୁଛି, ସେ ରହିବା ଭିତରେ ତାଙ୍କ ଭିତରେ ତାଳମେଳ ରହୁନାହିଁ। ଆମର ଯାହା ଅନୁଭବ ହେଲା, ମୁଁ ତାଙ୍କୁ ଭରସା ବିଶ୍ୱାସ ଦେଇଛି, ଲୋକଙ୍କୁ ଶୀଘ୍ର ପାଣି ଦେବା ପାଇଁ କୌଣସି ଯଦି ସମସ୍ୟା ଥିବ ତାହେଲେ ବିଧାୟକ କିମ୍ବା କଲେକ୍ଟରଙ୍କ ଜରିଆରେ ଯାଇପାରିବେ କିମ୍ବା ମୋ ପାଖକୁ ବି ଆସିପାରିବେ। ଆମେ ଶୀଘ୍ର ଲୋକଙ୍କୁ ପାଣି ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସେହି ଦୃଷ୍ଟିରୁ ଯେଉଁଠି ବି କାମ ଅଟକି ଯାଉଛି, ଅଟକିବା ବିଷୟ ଆମ ପାଖରେ ନାହିଁ, ସରକାରଙ୍କ ପାଖରେ ନାହିଁ, ସେ ପ୍ରକାର ସିଦ୍ଧାନ୍ତ ଆମେ ନେଇଛୁ। ସେହି ଦୃଷ୍ଟି ନେଇ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ କୌଣସି ବି ପ୍ରୋବ୍ଲେମ୍ ରହିବା ଆପଣ ବି ସରକାରଙ୍କ ପାଖରେ ଜଣାଇ ପାରିବେ। ସେ ଦୃଷ୍ଟିରୁ ଆମେ 2025 ମସିହା ଡିସେମ୍ବର ସୁଦ୍ଧା ଆମେ ଦେବା ପାଇଁ ପାଣି ସଂକଳ୍ପ ନେଇଛୁ, କିନ୍ତୁ ଏଇଟା ଲେଟ୍ ହେଇଥିବା ଦୃଷ୍ଟିରୁ କିଛି ଦିନ ଆମ ଅଧିକ ଲାଗିପାରେ, କିନ୍ତୁ ତାକୁ ଆମେ 2025 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରୁଛୁ।
ଏଥିସହିତ କଣ୍ଟାପାଳଠାରେ ଆୟୋଜିତ ହୋଇଥିବା ବିଶାଳ ଗଣ୍ଡୱାନ ଗଣ୍ଡ ସମାବେଶରେ ଯୋଗଦେଇ ଗଣ୍ଡ ସମ୍ପ୍ରଦାୟର ଲୋକମାନଙ୍କୁ ଏକତା ତଥା ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ମନ୍ତ୍ରୀ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ ଗଣ୍ଡ ସମାଜ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଏବଂ ସହାୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ବ୍ଲକ ବିଡିଓ, ତହସିଲଦାର, ଗଣ୍ଡ ସମାଜର ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।